ଗୋଟେ କଷ୍ଟରେ ଭଲ ପାଠ ପଢ଼ିବ ବୋଲି ସ୍କୁଲରେ ଦେଇଥିଲି।
କୋଉଠି ଦେଇଥିଲ?
କିସ୍ ସ୍କୁଲରେ। ଆଉ ଦେଖିଲା ବେଳୁ ସବୁ ଭଲ ବୋଇଲେ, ନେଇ ପହଞ୍ଚେଇଲୁ। ଯେତେବେଳେ ପହଞ୍ଚେଇଲୁ, ପୁଅ ମୋର ପଳିଗଲା କି କି ହେଲା, ସେମାନେ କିଛି ଦାୟିତ୍ୱ ନେଲେ ନାହିଁ। ସେତେବେଳେ କହିଲେ ଆମେ ଫୋନ୍ କରିବୁ, କିଛି କଲେ ନାହିଁ। ଫୋନ୍ ନାହିଁ, ଫୋନ୍ ନାହିଁ। ତାର ବାପାକୁ ଫୋନ୍ କଲା, ତାର ବାପା କଥା ହେଲା, ତାପରେ ଘରକୁ ଫୋନ୍ କଲା। ଏମିତି କଲ୍ କରି କରି କଥା ହେଲା। ଲାଷ୍ଟରେ ଛୁଆ ଆମର ଭିଡ଼ିଓ କଲିଂ କରି କରି ଦେଖେଇଲା, ମା ମୋକେ ଆସ ନେଇଯାଅ। ହେଲେ ବି ତାଙ୍କ ସ୍କୁଲରେ କେହି ଦାୟିତ୍ୱ ନେଇନାହିଁ। ଯେତେବେଳେ ଗଲୁ ସେତେବେଳେ ସେ ମ୍ୟାଡ଼ାମ୍ ମାନେ ବି କ'ଣ କହିଲେ, ଏଠି କ'ଣ ସ୍କୁଲରେ କ'ଣ ମିଳୁଛି ଯେ କ'ଣ ଦେବୁ, ଛୁଆ ଦୁର୍ବଳିଆ ହେଇଯାଇଛି। କହିଲି ବେଳେ କ'ଣ ମିଳୁଛି ଏଠି? କିଛି ମିଳୁନାହିଁ। ଏଠି କି ଘରଟା ଅଛି, ଏଠି କି ଟଙ୍କା ପଇସା ମିଳୁଛି? ଏମିତି କହିଲେ। ମୁଁ ହେଲେ ବି ଜବାବ ଲାଗିଥିଲି, ଛୁଆଟା ତ ପାରୁନାହିଁ, ଆଉ ତୁମେ ଏମିତି କ'ଣ ପାଇଁ କହୁଛ? ମୋତେ ମନା କଲେ, ମାନେ କ'ଣ ନାହିଁ, ପାଟି କରୁନାହିଁ, ଆମର ଛୁଆ ନେଇକରି ଯିବା।
ଛୁଆର ଯେତେବେଳେ ହାତ ଭାଙ୍ଗିଥିଲା, ସେମାନେ ସ୍କୁଲ ବାଲା ଫୋନ୍ କରିଥିଲା, ଛୁଆ ନିଜେ ଫୋନ୍ କଲା?
ନିଜେ ଫୋନ୍ କଲା ଛୁଆ, ନିଜେ ଛୁଆ ଭିଡ଼ିଓ କଲିଂ କରି କରି କଥା ହେଲା।
ଯେତେବେଳେ ପହଞ୍ଚିଲେ କ'ଣ କହିଲେ ସ୍କୁଲ ବାଲା?
ସେତେବେଳେ ପରା ସେମାନେ ନାଇଁ ଥିଲେ, ସେ ସାର୍ ନାଇଁ ଥିଲେ ସେତେବେଳେ, ସେମାନେ ପଳେଇଲେ ପରା। କହିଲେ
କ'ଣ ହେଇଛି ବୋଲି କହିଲେ?
ଖାଲି ହାତ ଭାଙ୍ଗିଛି, କିଛି ନାହିଁ, ଭଲ ହେଇଯିବ। କ'ଣ ପାଇଁ ତୁମେ ଏମିତି ଆସୁଛ ଗାଡ଼ି ଭଡ଼ା ସାରି ସବୁବେଳେ, ଏମିତି କହିଲେ। ପଇସା ସରୁ କି ଯାହା ସରୁ, ମୋ ଛୁଆ ତ ମୁଁ କେତେ କଷ୍ଟରେ ପାଇଥିଲି ଛୁଆ ବୋଲି, ମୁଁ ଯେତେ କଷ୍ଟ ହେଲେ ବି ତ ଯାଇଥିଲି ନା, ସେ ଜଣେଇଥିଲେ।
ତାପରେ ଛୁଆ ଆଣିଲା ପରେ ସେଠି ତାପରେ ମରିଗଲା?
ତାପରେ ଆଣିଲା ବେଳେ ପିଉସୀ ଘରକୁ ପହଞ୍ଚେଇଲି। ରାତି ପାଇଲା, ରାତି ଛୁଆ ଯାକ ଶୋଇପାରିଲାନି। ତାଙ୍କୁ କି ଇଞ୍ଜେକ୍ସନ୍ ଦେଇଥିଲେ ଯେ କିଏ ଜାଣେ, ଛୁଆ ତ ଖାଲି କୁଣ୍ଡେଇ ହେଲା। ଇଞ୍ଜେକ୍ସନ୍ ମାରା ହେଇଥିଲା, ସେଇକି ତୁଳାଟା ଦିଆ ହେଇଥିଲା, ଅଣ୍ଟାରେ ଥିଲାନି।
ମାନେ ବହୁତ କଷ୍ଟ ପାଉଥିଲା ପୁଅ।
ହଁ। ତାପରେ ଏଇନା ବାବା ରାତିରେ କି କରିବି କହିଲି, କାହାକୁ କହିବି ଆଉ କହିଲି। ଆଉ ସକାଳେ ହେଇକି ମେଡ଼ିକାଲ ଆଣିଲା ବେଳେ ଆଉ ମେଡ଼ିକାଲରେ ନାହିଁ।
ମାନେ ଜଣଙ୍କର ହାତଟା ଭାଙ୍ଗିଗଲା ବୋଲି ମରିଗଲା ନା ଅଲଗା କ'ଣ ହେଇଥାଇପାରେ?
ଆଉ କ'ଣ ଅଲଗା ହେଇଥିବ ତାହେଲେ? କ'ଣ ଗୋଟେ ଲୋକର ହାତ ଭାଙ୍ଗିଗଲେ କ'ଣ ମରିଯିବେ?
ତ ଆପଣ କ'ଣ ଚାହୁଁଛନ୍ତି? ତଦନ୍ତ ଦରକାର?
ଯୋଉ ଅନ୍ୟାୟ ଦରକାର ଆମର ପାଇଁ।